ବନ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ପାଇଁ ଆମେ 15 ତାରିଖ ଦିନ ଯାଉଛୁ। ତାର ସୂଚନା ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ସମସ୍ତେ ନିମନ୍ତ୍ରଣ କରିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ପ୍ରତିକ ରାଜ୍ୟରେ ଯେଉଁ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ଦୀର୍ଘ 23 ବର୍ଷରୁ ଅଧିକ ଧରି ଗୋଟେ ନିର୍ଦ୍ଦିଷ୍ଟ ଦଳ ଏଠାରେ ଶାସନ କ୍ଷମତାରେ ରହିଛି। ଏତେ ଦିନ ଶାସନ କ୍ଷମତାରେ ରହିବା ପରେ ବର୍ତ୍ତମାନ ରାଜ୍ୟର ଯାହା ପ୍ରଶାସନିକ ସ୍ଥାଣୁତା ହେଉ କିମ୍ବା ରାଜନୈତିକ ହଟଚମଟ ହେଉ, ଯେଉଁ ପ୍ରକାର ଭାବରେ ସବୁ କ୍ଷେତ୍ରରେ ଗୋଟେ ବିଭ୍ରାଟ ସୃଷ୍ଟି ହେଲା ଭଳିଆ ଲାଗୁଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ରାଜ୍ୟବାସୀ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭଲ ପାଇକି, ଆସ୍ଥା ପ୍ରକଟ କରିକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାଙ୍କର ବର୍ତ୍ତମାନ କୌଣସି ଜାଗାରେ ଦେଖା ମିଳୁନାହିଁ। ଦୀର୍ଘ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଖୋଲା ହେଉନାହିଁ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଜନସାଧାରଣମାନଙ୍କର ସୁବିଧା ଅସୁବିଧାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଦିନରେ ରାଜ୍ୟର ଶାସନ ଗୋଟେ ଅଣ ଓଡ଼ିଆ ଲୋକ ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କୌଣସି ସେଥିରେ ରୋଲ ନାହିଁ। ସବୁ କ୍ଷେତ୍ରରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ରାଜ୍ୟର ସବୁ କ୍ଷେତ୍ରରେ, ସବୁ ବିଭାଗରେ ଦୁର୍ନୀତିର ଏବଂ ଭ୍ରଷ୍ଟାଚାରର ଛାପ ଏପରି ଭାବରେ ପଡ଼ିଲାଣି, ଏଠାରେ ଗୋଟେ ବ୍ୟବସ୍ଥା ଅଛି ବୋଲି ଆମେ କେବେ ହେଲେ ବର୍ତ୍ତମାନ ଆମେ ଚିନ୍ତା କରିବାକୁ ବାଧ୍ୟ ହେଉଛୁ ଯେ ଏଠାରେ କିଛି ବ୍ୟବସ୍ଥା ଅଛି କି ନାହିଁ, ଆଇନ କାନୁନ ଅଛି କି ନାହିଁ।